ସିଏ ଗୋଟେ ଇଣ୍ଟେନସନାଲି କାହା ଗ୍ରଜରେ ରଖିକିରି ମୋ ସାଙ୍ଗରେ ଏଇଭଳିଆ ବ୍ୟବହାର କରିଛି। ମୁଁ ତ ଜାଣିନି କିଛି। ମୋତେ ହଠାତ୍ ଯେମିତି କହିଲା ଏମିତି କ୍ୟାରେକ୍ଟର ଉପରେ, ମୁଁ ସିଧା ଦୌଡ଼ିକିରି ଗଲି ତା ଘରକୁ। ଘରକୁ ଗଲାବେଳେ ସିଏ ତାର ଆଗରୁ ପ୍ରିପାରେସନ୍ କରିକି ରଖିଥିଲା, ଗୋଟେ ଟାଙ୍ଗିଆ ଫାଙ୍ଗିଆ କ'ଣ ରଖିଥିଲା, ଆସିକି ମୋ ଉପରେ ଆଟାକ୍ କଲା। ଆଉ କ'ଣ, ମୁଁ ସେଇ ମ୍ୟାଟରକୁ ନେଇକି ସିଏ ଥରେ ଆଉ ଥରେ ଆଗ ତା ସ୍ତ୍ରୀ ମୋ ପାଖରେ ପାଠ ପଢ଼ୁଥିଲା। ଏକ୍ଜାକ୍ଟଲି ସେଇଟା ହେଉଛି ଗୋଟେ ଫ୍ୟାକ୍ଟ। ସେ ସେଇଠୁ ଗୋଟେ ଅନୁମାନ କରୁଛି ତା କାହା ସାଙ୍ଗରେ ଗପୁଛି, କ'ଣ କରୁଛି ତା ସ୍ତ୍ରୀ ରାତି ସାରା। ସେ ମୋତେ କହୁଛି ତୁ ମୋ ସ୍ତ୍ରୀ ସାଙ୍ଗେ ରାତି ସାରା ଗପୁଛୁ। ଏତିକି ମ୍ୟାଟର, ଆଉ କିଛି ବି ନାହିଁ। ତ ତାର ମୁଣ୍ଡରେ କ'ଣ ପଶିଛି ମୁଁ କେମିତି ଜାଣିବି? ମୁଁ ତ ଥାନାରେ କେସ୍ କରିଛି, ଦେଖିବା ଥାନାବାଲା ଯାହା ନେବେ ତାଙ୍କ ଡିସିସନ୍।